ରାଜ୍ୟରେ ଲାଗି ରହିଥିବା ପାନୀୟ ଜଳ ସଙ୍କଟ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି। ଖରାର ପ୍ରକୋପ ଦୃଷ୍ଟିରୁ ସ୍କୁଲଗୁଡ଼ିକୁ 26 ତାରିଖ ପର୍ଯ୍ୟନ୍ତ ଛୁଟି କରିବାକୁ ନିଷ୍ପତ୍ତି ନିଆଯାଇଛି। ସହରାଞ୍ଚଳର ଗରିବ ଲୋକଙ୍କୁ ମାଗଣାରେ ପିଇବା ପାଣି ଯୋଗାଇ ଦେବା ପାଇଁ 40 କୋଟି ଟଙ୍କା ବ୍ୟୟବରାଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳର ସମସ୍ତ ଅଚଳ ନଳକୂପକୁ ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଡାଇରେକ୍ଟର ଆଇଏମ୍ଡି ମଧ୍ୟ ଉପସ୍ଥିତ ଥିଲେ। ସିଏ କହିଲେ ଯେ ଏଇ ତାପର କୋପଟା 26 ତାରିଖ ଯାଏଁ ରହିବ। ତାକୁ ଦୃଷ୍ଟିରେ ରଖିକି ସ୍କୁଲ ଯେଉଁ 20 ତାରିଖ ଯାଏଁ ବନ୍ଦ ହେବାର ଥିଲା, ବର୍ତ୍ତମାନ ତାକୁ 26 ତାରିଖ ଯାଏଁ ଏକ୍ସଟେଣ୍ଡ କରାଗଲା। 26 ତାରିଖ ପୂର୍ବରୁ ଆଉ ଥରେ ନିଷ୍ପତ୍ତି ନିଆଯିବ ସ୍କୁଲ କେବେ ଖୋଲିବ ବୋଲି।
ସହରାଞ୍ଚଳରେ ଜଳ ଯୋଗାଣ ଉପରେ ତାଙ୍କୁ ସମୀକ୍ଷା କରିଥିଲେ ଏବଂ ଆମେ ଆମର ଯେଉଁ 110ଟି ସହରାଞ୍ଚଳ ରହିଛି, ସେ 110ଟି ସହରାଞ୍ଚଳରେ ତା'ର ରିକ୍ୱାରମେଣ୍ଟ ହେଲା 1006.67 MLD ଏବଂ ବର୍ତ୍ତମାନ ଆମେ ପାଣି ଯୋଗାଉଛୁ ପ୍ରାୟ 872 MLD ପାଣି ଯୋଗାଉଛୁ। ଏବଂ ୟା ଭିତରେ ଆମେ ଆଇଡେଣ୍ଟିଫାଏ କରିଛୁ 24 ଅର୍ବାନ୍ ପକେଟକୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁଗୁଡ଼ିକ ପାଣି ସ୍କାରସିଟି ରହୁଛି। ତେଣୁ ସେଥିରେ ଆମେ ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା କରିଛୁ।